ବାମେବାରୀ ଠାରୁ ପଳାସପଙ୍କା ରାସ୍ତାର ଆରମ୍ଭ କେବେ ଆଉ ଅନ୍ତ କେବେ? କେଉଁଝର ଜିଲ୍ଲାର ପଳାସପଙ୍କା ଠାରୁ ବାମେବାରୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଖଣି ଓ କାରଖାନା ଥିବାରୁ ଏହି ରାସ୍ତାରେ ପ୍ରତିଦିନ ଖଣିଜ ସାମଗ୍ରୀ ପରିବହନ ପାଇଁ ଶହ ଶହ ଟ୍ରକ୍ ଚାଲିଥାଏ। ସେହି ଅନୁସାରେ ରାସ୍ତାର ମରାମତି କରାଯାଇନଥିବାରୁ ଏହି ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। ଲୋକଙ୍କ ସୁବିଧା ନ ଦେଖି ଏହି ଅଞ୍ଚଳର ଖଣି ଓ କାରଖାନା କମ୍ପାନୀ ଅଧିକରୁ ଅଧିକ ଗାଡ଼ିରେ ପରିବହନ ଜାରି ରଖିଛନ୍ତି, ଯାହା ପାଇଁ କାଳିମାଟି ଅଞ୍ଚଳରେ ବାରମ୍ବାର ଅଭିଯୋଗର ସ୍ୱର ଉଠିଛି। କିନ୍ତୁ କମ୍ପାନୀ ଦ୍ୱାରା ପାଳିତ କିଛି ସ୍ୱାର୍ଥନ୍ୟାସ ଲୋକ ପ୍ରତିନିଧି ଓ ପାଳିତ ଗୁଣ୍ଡା ସେମାନଙ୍କ କଣ୍ଠରୋଧ କରି କମ୍ପାନୀକୁ ପ୍ରଶ୍ରୟ ଦେଇଛି। ବାରମ୍ବାର ସ୍ଥାନୀୟ ଆନ୍ଦୋଳନ ହେବା ଦ୍ୱାରା ଏହି ରାସ୍ତାକୁ ଚାରି ଥାକିଆ ରାସ୍ତା କରିବା ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି 4,98,256 ଲକ୍ଷ ଟଙ୍କା ବ୍ୟୟ ବରାଦରେ ରାସ୍ତା ନିର୍ମାଣ ଦାୟିତ୍ୱ ରାସ୍ତା ଓ ଗୃହ ନିର୍ମାଣ ବିଭାଜନ ସଂସ୍ଥାକୁ ଦିଆଯାଇଥିଲା। ଟେଣ୍ଡର ପ୍ରକ୍ରିୟାରେ ନନ୍ଦ ଇନଫ୍ରା କନଷ୍ଟ୍ରକ୍ସନ ପାର୍ଲିକୁ ଦିଆଯାଇଥିବା ବେଳେ ଠିକା ସଂସ୍ଥା ଦ୍ୱାରା ଏକ ବଡ଼ ବୋର୍ଡ ମାରି ସାରିବା ପରେ ଠିକା ସଂସ୍ଥା କାର୍ଯ୍ୟ ଆରମ୍ଭ କରୁନଥିବା ବେଳେ ବିଭାଗୀୟ ଅଧିକାରୀମାନେ ଚୁପ୍ କରି ବସିଯାଇଥିବା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ପ୍ରକୃତରେ ଚାରି ଥାକିଆ ରାସ୍ତା ନହେବା ବୋର୍ଡରେ ସୀମିତ ରହିବ। ଠିକା ସଂସ୍ଥା ଉପରେ ବିଭାଗୀୟ ଅଧିକାରୀଙ୍କର ଅତ୍ୟଧିକ ଅନୁକମ୍ପା କାହିଁକି, ଏମିତି ଅନେକ ପ୍ରଶ୍ନ ଉଠୁଛି। ଖଣି ପ୍ରଭାବିତ ଅଞ୍ଚଳ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନରୁ ବ୍ୟୟ କରାଯାଇ ଏହି ରାସ୍ତା କାମ 1/2/2023ରୁ ଆରମ୍ଭ ହୋଇ 31/1/2025ରେ ସରିବା କଥା, ଯାହା ପାଇଁ ପୂଜା ଅର୍ଚ୍ଚନା କରି ଫଳକ ସ୍ଥାପନ କରିଥିଲେ ଚମ୍ପୁଆନ ବିଧାୟିକା ମୀନାକ୍ଷୀ ମହାନ୍ତ। କିନ୍ତୁ ଫଳକ ଫଳକ ଜାଗାରେ ସୁରକ୍ଷିତ ଥିବା ବେଳେ ରାସ୍ତା କାମ ଶୂନ, ଯାହାକି ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକାକୁ ପଦାରେ ପକାଉଛି। ଏବେ ରାସ୍ତାର ଅବସ୍ଥା ଏମିତିକି ଯେ ସ୍କୁଲ ବସ୍ ମଧ୍ୟ ଯାଆସ କରିବା କଷ୍ଟକର, ଯାହାଫଳରେ ସ୍କୁଲର ଛାତ୍ରଛାତ୍ରୀ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚି ପାରୁନଥିବାରୁ ପାଠପଢ଼ାରେ ଘୋର ବ୍ୟାଘାତ ହେଉଛି। ପ୍ୟାସେଞ୍ଜର ବସ୍ ଓ ଆମ୍ବୁଲାନ୍ସ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଫଳରେ ଲୋକେ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ରାସ୍ତା ପାଇଁ ସ୍ଥାନୀୟ ବାସିନ୍ଦା ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ ରାସ୍ତା ମଞ୍ଜୁର ହୋଇଥିଲା, ଯାହା ପାଇଁ ବର୍ଷା ଦିନେ କାଦୁଅ ଓ ଅନ୍ୟ ଦିନେ ଧୂଳି ଧୂଆଁରେ ଅତିଷ୍ଠ ହୋଇ କଣ୍ଡରାପଶିଠାରେ କିଛି ମାସ ତଳେ ଅଞ୍ଚଳବାସୀ ରାସ୍ତା ଅବରୋଧ କରିଥିଲେ। ପ୍ରଶାସନ ପ୍ରତିଶ୍ରୁତି ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା, କିନ୍ତୁ ଅବସ୍ଥା ଯଥା ପୂର୍ବ ତଥା ପରମ। ପୂର୍ବାର ଚଳିତ ମାସ ରାସ୍ତାର ଅବସ୍ଥା ନେଇ ଜିଲ୍ଲାପାଳଙ୍କର ମିଳିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଲିଖିତ ଅଭିଯୋଗ କରିବା ସହ ଆନ୍ଦୋଳନ ଚେତାବନୀ ଦେଇଥିଲେ କଣ୍ଡରାପଶିବାସୀ। ପ୍ରକାଶଯୋଗ୍ୟ, ଏହି ଅଞ୍ଚଳରୁ କୋଟି କୋଟି ଟଙ୍କାର ରାଜସ୍ୱ ରାଜକୋଷକୁ ଯାଉଥିବା ବେଳେ ଏହି ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। ବିଶେଷ କରି ବଡ଼ କାଳିମାଟି, ବଳଦା, ପାଳସା, ବାମେବାରୀ ଅଞ୍ଚଳବାସୀଙ୍କ ପାଇଁ ଏହା ଅଭିଶାପ ପାଲଟି ଯାଇଛି। ଲୋକ ଘରୁ ବାହାରିବା ଏକ ପ୍ରକାର ମରଣକୁ ଆମନ୍ତ୍ରଣ କଲା ପରି ଲାଗୁଛି। ତେଣୁ ଠିକା ସଂସ୍ଥା ଦ୍ୱାରା ଓ କେବେ ସମ୍ପୂର୍ଣ୍ଣ ହେବା ସହ କେବେ ସ୍ଥାନୀୟ ଲୋକଙ୍କ ସ୍ୱପ୍ନ ପୂରଣ ହେଉଛି ନା ଏଠି ଠିକା ସଂସ୍ଥା ଠକ ସଂସ୍ଥାରେ ପରିଣତ ହେଉଛି, ତାହା ଦେଖିବାକୁ ବାକି ରହିଲା। କେଉଁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।